ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଡିସ୍କସ୍ କରିବା ତେଜସ ମାକ-୨ ପ୍ରୋଗ୍ରାମ ବିଷୟରେ। ତେଜସ ମାକ-୨ ର ଯାହା ବି ନେଗେଟିଭ ନ୍ୟୁଜ୍ ଆସୁଥିଲା, ଏହା ମଧ୍ୟରେ ଏକ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ତେଜସ ମାକ-୨ ର ଯେଉଁ ଟାଇମ୍ ଲାଇନ୍ 2028-29ରେ ରୋଲ୍ ଆଉଟ୍ ହେବାର ସମ୍ଭାବନା ଥିଲା, ତାହା ଏହାର ବହୁତ ପୂର୍ବରୁ ରୋଲ୍ ଆଉଟ୍ ହେବାର ସମ୍ଭାବନା ରହିଛି। ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସିରୁ କେଉଁ ରିପୋର୍ଟ ଆସିଛି, ତେଜସ ମାକ-୨ ପ୍ରୋଗ୍ରାମ କିପରି ଚାଲିଛି ଏବଂ କାହିଁକି ଭାରତୀୟ ବାୟୁସେନା ତେଜସ ମାକ-୨ ଫାଇଟର ଜେଟ୍କୁ ନେଇ ଏତେ ସିରିୟସ୍ ରହିଛି, ଆସନ୍ତୁ ବିସ୍ତାରରେ ଜାଣିବା। ତେଜସ ମାକ-୨ ର ଡିଲେ ଖବର ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତ ଭାରତବାସୀଙ୍କ ମନରେ ନିରାଶା ଛାଇ ଯାଇଥିଲା। ସମସ୍ତେ ଆଶା କରୁଥିଲେ ତେଜସ ମାକ-୨ ର ପ୍ରଥମ ପ୍ରୋଟୋଟାଇପ୍ ରୋଲ୍ ଆଉଟ୍ 2024ରେ ହେବ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ଫଣ୍ଡ। ଫଣ୍ଡ ଯଦି ରିଲିଜ କରାନଯିବ, ଆଗକୁ କାମ ପ୍ରୋଗ୍ରେସ କରିବ କିପରି? ତଥାପି ଗତ ସେପ୍ଟେମ୍ବର ମାସରୁ ଫଣ୍ଡ ରିଲିଜ କରାଯାଇଛି। ତେଣୁ ଏହି ପ୍ରୋଗ୍ରାମର ଯୁଦ୍ଧକାଳୀନ ସ୍ଥିତିରେ କାମ ଆରମ୍ଭ କରାଯାଇଛି ଏବଂ ଫାଷ୍ଟ ଡେଭଲପମେଣ୍ଟ ଦେଖିବାକୁ ମିଳୁଛି। ତେଜସ ମାକ-୨ ରେ ଲାଗିବାକୁ ଥିବା କ୍ରିଟିକାଲ କମ୍ପୋନେଣ୍ଟର ଟେଣ୍ଡର ଇସ୍ୟୁ କରାଯାଇଛି ଏବଂ ତେଜସର ଟାଇମ ଲାଇନ ଲଗାତାର କମ ହେବାରେ ଲାଗିଛି। ଟେଣ୍ଡର ବିଷୟରେ ଯଦି କୁହାଯିବ, ତେବେ ଏଡିଏ ଦ୍ୱାରା ତେଜସରେ ଲାଗିବାକୁ ଥିବା ଏସେନ୍ସିଆଲ କମ୍ପୋନେଣ୍ଟର ଟେଣ୍ଡର ଇସ୍ୟୁ କରାଯାଇଛି ଏବଂ ଆସେମ୍ବଲି ଲାଇନକୁ ପ୍ରସ୍ତୁତ କରାଯାଉଛି। ସମସ୍ତ କ୍ରିଟିକାଲ କମ୍ପୋନେଣ୍ଟର ଡେଲିଭରି 2024ର ଜୁନ ଜୁଲାଇ ସୁଦ୍ଧା ହୋଇଯିବ। ଏହାପରେ ଆସେମ୍ବଲି ପ୍ରୋସେସ ଦ୍ରୁତ ଗତିରେ ଆରମ୍ଭ ହେବ, ସୁଗମ ହେବ, ଫାଷ୍ଟ ହେବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଯେତେ ବି କ୍ରିଟିକାଲ କମ୍ପୋନେଣ୍ଟ ତେଜସ ମାକ-୨ ରେ ଲାଗିବ, ଏହାକୁ ଚିହ୍ନିତ କରାଯାଇ ସାରିଛି ଏବଂ ଅଧିକାଂଶ କମ୍ପୋନେଣ୍ଟର ଅର୍ଡର ପ୍ଲେସ୍ କରାଯାଇ ସାରିଛି। ଏ ସମସ୍ତ କମ୍ପୋନେଣ୍ଟ 2024ର ଜୁନ ମାସ ସୁଦ୍ଧା ମିଳିବା ଆରମ୍ଭ ହେବ। ଆପଣମାନଙ୍କ ଜାଣିବା ପାଇଁ କହି ରଖୁଛି, ତେଜସ ମାକ-୨ ର ନିର୍ମାଣ ପାଇଁ 9500ଟି ପାର୍ଟ ଏବଂ କମ୍ପୋନେଣ୍ଟର ଆବଶ୍ୟକ ହେବ। ଏ ସମସ୍ତ ଅର୍ଡର କରାଯାଇ ସାରିଛି। ଏଠାରେ ଆପଣ ଚିନ୍ତା କରୁଥିବେ, ତେଜସ ମାକ-୨ ର ପ୍ରଥମ ପ୍ରୋଟୋଟାଇପ୍ କେବେ ରୋଲ୍ ଆଉଟ୍ ହେବ? ଯଦି ନିର୍ଦ୍ଧାରିତ ସମୟାନୁସାରେ କାମ ଚାଲେ, ତେବେ 2024ର ଜୁନ ଜୁଲାଇ ମାସରୁ କମ୍ପୋନେଣ୍ଟ ମିଳିବା ଆରମ୍ଭ ହେବ। ତେବେ ପ୍ରଥମ ପ୍ରୋଟୋଟାଇପ୍ ରୋଲ୍ ଆଉଟ୍ ହେବାକୁ 8ରୁ 9 ମାସ ଲାଗିବ। ଅର୍ଥାତ୍ 2025ର ଜୁନ ଜୁଲାଇ କିମ୍ବା 2025ର ଶେଷ ସୁଦ୍ଧା ପ୍ରୋଟୋଟାଇପ୍ ରୋଲ୍ ଆଉଟ୍ ହେବାର ସମ୍ଭାବନା ରହିଛି ଏବଂ ତେଜସ ମାକ-୨ ର ପ୍ରଥମ ଉଡ଼ାଣ 2026ରେ ଦେଖିବାକୁ ମିଳିବ। ସେଥିପାଇଁ ଏଡିଏ ଏବଂ ଏଚ୍ଏଏଲ୍ ପ୍ରାଣପଣେ ଚେଷ୍ଟା କରିବେ। ତେଜସ ମାକ-୨ ର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏଥିରେ 80% କଣ୍ଟେଣ୍ଟ ସ୍ୱଦେଶୀ ହେବ। ଏହା 4.5+ ଜେନେରେସନର ଫାଇଟର ଜେଟ୍ ହେବ, ଯାହାକି ଲଙ୍ଗ ରେଞ୍ଜ ଏବଂ ଲଙ୍ଗ ଇଣ୍ଡୁରାନ୍ସ ଟାଇମରେ ଆସିବ। ଏଥିରେ ଆଡଭାନ୍ସ ସେନ୍ସର ଖଞ୍ଜାଯିବ ଏବଂ ସ୍ମାର୍ଟ ଗ୍ଲାସ କକପିଟ୍ରେ ସଜ୍ଜିତ ହେବ। ଏଥିରେ ଉତ୍ତମ AESA radar, infrared search and tracking system, UEWS, missile approach warning system ଆଦି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଲେସ୍ ରହିବ। ତେଜସ ମାକ-୨ କୁ ନିଜ କ୍ୟାଟାଗୋରୀରେ ସବୁଠାରୁ ଆଡଭାନ୍ସ ଫାଇଟର ଜେଟ୍ରେ ଗଣନା କରାଯିବ। ତେଜସ ମାକ-୨ ର ଟେକ୍ ଅଫ୍ ୱେଟ୍ 17.5 ଟନ୍ ହେବ। ଏଥିରେ 11ଟି ହାର୍ଡ ପଏଣ୍ଟ ରହିବ, ଯାହାକି 6.5 ଟନ୍ ୱିପନ୍ କ୍ୟାରିଂ କାପାସିଟି ରହିବ। ଏହାର ଇଣ୍ଟରନାଲ ଫ୍ୟୁଲ କାପାସିଟି 3.3 ଟନ୍ ରହିବ। ତେଜସ ମାକ-୨ ର ଲମ୍ବ 14.65 ମିଟର, ୱିଙ୍ଗ ସ୍ପାନ୍ 8.5 ମିଟର ଏବଂ ଉଚ୍ଚତା 4.87 ମିଟର ହେବ। ଏଥିରେ ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ, ଯାହାକି ମାକ 1.8 ସ୍ପିଡରେ ଟ୍ରାଭେଲ କରିପାରିବ ଏବଂ ସର୍ଭିସ ସିଲିଂ 50,000 ଫୁଟ ଉପର ପର୍ଯ୍ୟନ୍ତ ଯାଇପାରିବ। ତେଜସ ମାକ-୨ କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.